ଜଗନ୍ନାଥ ସମସ୍ତଙ୍କୁ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କାଲି ଆସିଥିଲି, ଆଜି ଗୋଟେ ଦିନ ଯେ ଯାଉଥିଲି, ଆଗରୁ କମ୍ପ୍ୟୁଟର କ୍ଲାସ୍ ଯାଉଥିଲି, ଗାଁକୁ ଗଲା ପାଖରୁ ଆଉ ଯାଇନାହିଁ। ଆଜି କାଲି ରାତିରେ ଫୋନ୍ କରିଥିଲି ସେ ଭାଇଙ୍କୁ, କହିଲି ଭାଇ ଆଉ କ'ଣ ସବୁ ଚାଲିଛି ନା ନାହିଁ? ତ ଭାଇ କହିଲେ ହଁ ସବୁ ଚାଲିଛି, କ୍ଲାସ୍ ଏକା ହେଉଛି। ତ କହିଲି ହଉ ଚାଲ ଯିବା କ୍ଲାସ୍ କରିବା ଆସିବା, ଯେତେ ଦିନ ଅଛି ଏଠି ଯିବା ଆଉ କ୍ଲାସ୍ କରିବା, ଚାଲ ଯିବା। ହଁ ମା ଆସୁଛି, ବାଏ।
ଆଜି ପାଗ ପୁରା ଖରାପ କରିଛି, ପୁରା ମେଘୁଆ ମେଘୁଆ ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ ପାଗ। ଆଉ ବାଲେଶ୍ୱର ଆଡ଼େ ତ କ'ଣ ଫୋନ୍ କରିଥିଲି ଘରକୁ ଯେ ବର୍ଷା ହେଉଛି ସେପଟେ।
ଆମର ୟୁନିଟ୍ କମ୍ପ୍ୟୁଟର ଦେଖିପାରୁଥିବେ, ଆମେ ପହଞ୍ଚିଯାଇଛେ। ଚାଲ ଯିବା ଭିତରକୁ, ତାପରେ ଦେଖିବା। ଆଉ ଏଇଠି ମୁଁ ପହଞ୍ଚି ଯାଇଛି, ଏଇଠି ଦେଖିପାରୁଥିବେ, ଏଇଠି ଚେକ୍ କରାଯାଏ ଫିଙ୍ଗର ପ୍ରିଣ୍ଟ ନେଇକି। ଚାଲ କ୍ଲାସ୍ ରୁମ୍ ଭିତରକୁ। ଏଠି ଦିଦି ବସି ତାଙ୍କ କ'ଣ କରୁଛନ୍ତି, ପଢ଼ା ପ୍ରାକ୍ଟିସ୍ କରୁଛନ୍ତି। ଆମେ ଚାଲିବା ଆମ ପ୍ରାକ୍ଟିସ୍ ପାଇଁ। ବୁଝା ବୁଝା।
ଏଇଟା ଦେଖ।
ହଁ।
ଏଇଟା ମୋର କେନ୍ତା ହୁଏ
ଆଉ
ଟିକେ ଏଇଟା କଣ?
ତମ ଫାଇଲକୁ ନହେଲେ ଯାଇକି ବୁଝାଅ, ଯଦି ଏଠି ନ ବୁଝେଇ ପାରିବ। ଇଏ ଆସିଛନ୍ତି, ନିଜେ ବୁଝିଛନ୍ତି କିନ୍ତୁ ବୁଝେଇ ପାରୁନାହାନ୍ତି।
ଆସିନଥିଲ ଯାକ ସେ ତମ ଦୁଃଖରେ ତମକୁ ଭାବି ଭାବି ସେ ସବୁ ଭୁଲି ଯାଇଛନ୍ତି।
ହଁ। ଆଚ୍ଛା।
ଏଇଟା ଦେଖ, ମାର୍କ ସିଟ୍ ବନେଇଲା। ଏଇଟା ତ ସବୁ ଏକା ବୋଲ୍ଡ ଇଟାଲିକ ସବୁ ଜାଣିଛ।
ହଁ, ସେଗୁଡ଼ା ଜଣା ଅଛି, ହଁ।
ଏଇଟା ହେଲା, ଏଇଟା ମନେକର ଆମକୁ ଛୋଟ ଜାଗା ଦରକାର ହେଲା, ମାର୍କଅପ୍ ଟାଇମ୍ କେତେ ଜାଗା ଦରକାର ନାହିଁ। ଏଇଟା ଟଚ୍ କନା, ଏଇଟା ଦେଖ, ଦେଇଦବ 1 2 3, ମାନେ ଦିଟା ଷ୍ଟେପ୍ ହେଇକିନା ଛୋଟ ଅଛି ଏଇ ଜାଗା ହେଇକିନା ହେଲା। ଆଉ ଏଇଟା ତ ମର୍ଜ ସେଲ୍, ଯାହା ମର୍ଜ କନା ସେଣ୍ଟର କରିବ ଡାଇରେକ୍ଟ। ଆଉ ଏଇଟା ଯୋଉ ଦବ ଚିହ୍ନଟା, ରୁପିଜର ଚିହ୍ନ ଇଂଲିଶରେ, ଚାଇନିଜ ଏଇଟା, ମାନେ ତମେ ଯାହା କରିବ ଇଏ କରିବ, ଏଇ ଯୋଉ ଡଲାର ଫଲାର ଏକା।
ଆଚ୍ଛା, ହଉ।
ଆଉ ଏଇଟା ପରସେଣ୍ଟେଜ ବାକି, ମାନେ ଯୋଉ ଚିହ୍ନ ପରସେଣ୍ଟେଜ ଦେବାର ଥିବ, ଆମ ପରସେଣ୍ଟେଜ ବାକି ସେଇ ପରସେଣ୍ଟେଜ ଦେବ।
ପ୍ଲସ୍ ମାଇନସ୍ ସାର୍ ଗୋଟେ କହିଥିଲେ ନା କେମିତି?
ଏଇଟା ମାନେ ଟୋଟାଲ ସିଲେକ୍ଟ ମାନେ ପ୍ଲସ୍ କରିବା ଯୋଉ ଆଭରେଜ, ମ୍ୟାକ୍ସିମମ୍, ମିନିମମ୍।
ଆଚ୍ଛା, ଆଉ କ'ଣ କହିଛନ୍ତି?
ଆଉ ଏଇଟା ହେଲା, ଏଇଟା ତ ମୁଁ ବୁଝିପାରିଲିନି, ତାଙ୍କୁ ପଚାରିବା ଥରେ।
ହଉ।
ଏଇଟା ତ ଫର୍ମାଟେବଲ ଡିଜାଇନ ଟେବୁଲ।
Cell style.
Cell style ସବୁ ତମେ କରିଥିବେ। ଇନସର୍ଟଟା, ଇନସର୍ଟ ସେଲ୍ ଯାହା ଇନସର୍ଟ କରିବାର ଥିବ ଇନସର୍ଟ କରିବ। ସିଲେକ୍ଟ କଲ, କ୍ଲିୟର ଅଲ୍ ହେଲେ ଉଡ଼ିଯିବ।
ଆଚ୍ଛା, କାଇଁ?
ପୁରା ମାନେ ଟୋଟାଲ ଡାଟା ଇଏ କରିବାର ଥିବ, ଏ ସିଲେକ୍ଟ କ୍ଲିୟର ମାରିଲେ ପୁରା ଟୋଟାଲ ଉଡ଼ିଯିବ। ଆଉ କ୍ଲିୟର ଫର୍ମାଟ, ଏତିକି ଭିତରେ ମୁଁ ଫର୍ମାଟ କ୍ଲିୟର କରିବି, ସବୁ ଡାଟା ରହିବ, ଖାଲି ଫର୍ମାଟ ଚେଞ୍ଜ କରିଦେବି, ଫର୍ମାଟଟା ଉଡ଼ିଯିବ।
ଆଚ୍ଛା।
ଆଗ ଯେମିତି ଥିଲା ସେମିତି ହେଲା, ମାନେ ଯାହା ତା ଭିତରେ ଇଏଟା ହେଇଥିବ ତାହା ଖାଲି ଚେଞ୍ଜ କରିବ ଫର୍ମାଟ। ଆଉ କ୍ଲିୟର କଣ୍ଟେଣ୍ଟ ସବୁ ଉଡ଼ିଯିବ।
ଆଚ୍ଛା, ସେ ଖାଲି ତା ଫର୍ମାଟଟା ରହିବ, ଆଉ ସବୁ ଲେଖା ସବୁ ସବୁ ଉଡ଼ିଯିବ।
ଯେତେ ମାନେ ଡାଟା କଣ୍ଟେଣ୍ଟ ଦେଲା। ଆଉ କମେଣ୍ଟ ମାନେ ସିଲେକ୍ଟ କଲ, କମେଣ୍ଟ କଲେ ସବୁ ରହିବ, ଖାଲି କମେଣ୍ଟଟା ଉଡ଼ିଯିବ। କମେଣ୍ଟ ତମେ ଦେଇନି, ମାନେ ଏଇଟା ଧର ସାର୍ ତ କହିଲେ କ୍ଲାସ୍।
କମେଣ୍ଟ ମାନେ କଣ କହିଲ?
କୁହ।
କଣ ସବୁ?
କୁହ କୁହ।
କମେଣ୍ଟ ମାନେ ହେଇ ଯୋଉ ମାର୍କଟାରେ ଯାହାର ନେମଟା ଲେଖାହେଇଥିବ।
କମେଣ୍ଟ ମାନେ ଆମ ଜଣେ ପିଲା ପେମେଣ୍ଟ ଦେଲା, ସେ କୋଉ ଡେଟ୍ ରେ ଦେଲା, ହେଲା କେତେ ପେମେଣ୍ଟ ଦେଲା, ସବୁ ତା ସାଇଡ ରେ ଯୋଉ କମେଣ୍ଟରେ ଲେଖିଦେଲେ। ଏଇଟା ବ୍ଲଗ ବନାନି।
କୁହ।
ଏଇଟା କମ୍ପ୍ଲିଟ୍ କର, ସାର୍ଙ୍କୁ ଦେଖେଇବ।
ଆଚ୍ଛା, thank you.
Blog ବନାନ୍ତି।
ଆସିବ ଶୀଘ୍ର ନା ଲେଟ୍ ହବ?
ଉଠିଲେ ଟିକେ।
ଶୀଘ୍ର ଆସିବ କି ଲେଟ୍ ହବ?
କ'ଣ କରୁଛ?
ସୌମ୍ୟ, ତମର ଟୋଟାଲ ଫିସ୍ ଦେଇଦେବି ନା?
କ'ଣ କରୁଛ କି? କାଇଁ ସାମନେ ଆସ। ତ ତଳକୁ ଗଲ। ବାସ୍ ବାସ୍, ରଖ, ଏଇ ମୋବାଇଲ ନମ୍ବର। ନେଟ୍ ଅନ୍ କର, ହ୍ୱାଟ୍ସଆପ୍ ଅନ୍ କର।
ସବୁ ଅଛି।
ହ୍ୱାଟ୍ସଆପ୍ ଅନ୍ କର। ଏଠି କହିଦେବି, ଏଠି ଏ ପୁରା ଅନ୍ କର।
ହେଲା।
ତାପରେ କେତେ କୁଆଡ଼େ ଗଲାଣି କୁହ, କେତେ ଅଛି ମାଛଟା? ମୁଁ ରାତିରେ ବନେଇନି, କେତେ ଦିନ ଦେଇଛି, କେତେ ଦିନ ଦେଇନି। ହଁ, ସେଇଟା ତ ତାପରେ କୁହ କେତେ ବର୍ଷ ହେଲାଣି।
ଆଜି ଯେହେତୁ ସାର୍ ନାହାନ୍ତି, ଆମେ ବସିକି ଏଠି ଏଡ଼ିଟିଂ ଏକା କରୁଛୁ। ପାଠ ପଢ଼ା ସାରି ଦେଇକି ବସିକି ଏଡ଼ିଟିଂ କରୁଛୁ। ତାଙ୍କ ବସ୍ ଆସିବା ଲେଟ୍, ସେ ବସ୍ରେ ଯିବା ଆସିବା କରୁଛ ଯେ ବସ୍ ଆସିବା ଲେଟ୍ ଅଛି, ଏଡ଼ିଟିଂ କରୁଛୁ। ଆଉ ଅର୍ଡ଼ର କିଏ ପଠେଇଛି ଦେଖ। ସରିଲା। ଚାଲ ଭାଇ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ।
କରିଦେବା।
କରିଦିଅ।
ନା, ଏଇଟା କ'ଣ?
ମିଷ୍ଟର ଶଙ୍ଖୁଆ। ଦିଦି ବାଏ। କି ହସ!
ଯେଉଁମାନେ ବି ସାନ ଭାଇଙ୍କର ଦେଖୁଛ, ବ୍ଲଗ ଦେଖୁଛ, ସମସ୍ତେ ସବସ୍କ୍ରାଇବ କରିଦେବେ।
Thank you ଭାଇ। ଚାଲ। କି ହସ ଦିଦିଙ୍କର! ଚାଲ, ମୋର ଏବେ କ୍ଲାସ୍ ସରିଗଲା, ଯିବା ଘରକୁ। ଘରେ ଯାଇକି ଦେଖିବା। ବାଏ। ଏଇ ଧୂଳି ପ୍ରବଳ, ଯେତେ ଯାହା କୁହନ୍ତୁ ଧୂଳି ପ୍ରବଳ। ବିନା ମାସ୍କରେ ଚାଲିପାରିବେନି, ଘରୁ ବାହାରି ପାରିବେନି। ମୁଁ ବି ମାସ୍କ ଲଗେଇଛି, ମାସ୍କ ଲଗେଇ ଚାଲିଛି। ବିନା ମାସ୍କରେ ଘରୁ ବାହାରି ପାରିବେନି। ଧୂଳି କେତେ ଦେଖନ୍ତୁ, ନେକ୍ସଟ ଲେଭେଲ ଧୂଳି। ଏବେ ଦେଖନ୍ତୁ, ଗାଡ଼ି ଚାଲିଥିଲା, ପୁଣି ଜାମ୍ ଲାଗିଗଲା ସାଙ୍ଗେ ସାଙ୍ଗେ। ଏପଟ ସେପଟ ଦୁଇ ପଟ ଜାମ୍, କିଛି କରିପାରିବେନି। ସିନେମା ହଲ୍ ଭିତରେ ଅଛି, ଆଉ ତା କଡ଼କୁ ଏଇଟା ହସ୍ପିଟାଲ, ସାମଲ କେୟାର ହସ୍ପିଟାଲ। ଏ କେତେ ବଡ଼, ବିରାଟ ବଡ଼ ହସ୍ପିଟାଲ। ଏଇଟା ଆମର ରୋଡ, ଏଇଟା ଘର। ସେଇଠି ଫୁଲ ଗଛ ଏକା ଯୋଉ ଲଗାଇଛି ଥାର୍ଡ ଫ୍ଲୋରରେ, ସେଇଟା ଆମର ଅଛି। ଚାଲ, ଘରେ ଯାଇକି ଦେଖାଉଛି। ପହଞ୍ଚିଗଲି ଆମ ଫ୍ଲୋର। ମାମା ଏଇଠି ବସି କଣ କରୁଛନ୍ତି? କଣ କରୁଛ? ଏହେ, ବାବା ଏଇଠି ଶୋଇ ପଡୁଛନ୍ତି, ନାଇଟ୍ ସିଫ୍ଟ କରିକି ଆସିଥିଲେ। ମୋର ଭାତ ବଢ଼ା ସରିଲାଣି, ଯିବା ଖାଇବାକୁ। ଚାଲ, କଣ କଣ ହେଇଛି ଆଜି ଦେଖୁଛି, ଦେଖନ୍ତୁ।
ଆଜି ଶୁକ୍ରବାର, ବିନା ପିଆଜ ରସୁଣ।
ଆଚ୍ଛା, ଏଇଠି ଭାତ, ଆଳୁ ଚଟଣି, ଡାଲମା ଆଉ ଭଜା।
ଆଳୁ ଭର୍ତ୍ତା ଆଉ ଲେମ୍ବୁ ଆଚାର।
ଆଚ୍ଛା, ଆଜି ତାହେଲେ ଜମିଲା ପାଗ। ଆଉ ଚାଲ ଖାଇବା, ଖାଇକି କହିବା କେମିତି ଲାଗୁଛି। ବାବା, ପୁରା ଗରମ ଗରମ। ଆଚାର।
ବିନ୍ସ ଆଳୁ ଫୁଲକୋବି ଭଜା।
ମସ୍ତ।
କେବେ ଆସିଲେ?
ଏଇ ପରଦିନ ବୁଧବାର।
ହଁ ମା, ଆଣ୍ଟି କାହିଁ ଆସିଥିଲେ?
ତାଙ୍କ ବାପା ଏକ୍ସପାୟାର୍ଡ କରିଗଲେ।
ଆଚ୍ଛା।
ଯୋଉ 12 ଦିନ 11 ଦିନ ମିଠା ଆଣିକି ଦେଇଗଲେ। ଯାଇଥିଲେ, ଆସିଥିଲେ, 12 ଦିନରେ ଆସିଲେ ଆଉ।
ଆଚ୍ଛା, ଆଜି ନା? ଏବେ ଇଭିନିଂ ହେଇଯାଇଛି, ଚାଲନ୍ତୁ ଯିବା ଟିକେ ଛାତ ଉପରେ ଆଡ଼େ ଟିକେ ବୁଲି ଆସିବା, ତାର ଭ୍ୟୁ କଣ ରହିଛି ଟିକେ ବାହାରେ ଦେଖି ଆସିବା। ଚାଲ, ଚାଲନ୍ତୁ ଯିବା ଛାତ ଉପରକୁ। ଛାତ ଉପରେ କିଛି ଏଇଭଳିଆ ଭ୍ୟୁ ରହିଛି, ଦେଖନ୍ତୁ। ପୁରା ରୋଡ ସାଇଡରେ ଘର ନା, ତ ଦେଖିପାରୁଥିବେ ଚାରିଆଡେ ଘର। ଆଉ ଏଇଟା ଯୋଉ ଦେଖେଇଥିଲି ସକାଳେ ସାମଲ କେୟାର।
ଦେଖିପାରୁଥିବେ, ସାମଲ କେୟାର ଲେଖା ହେଇଛି ହସ୍ପିଟାଲ। ଆଉ ଏଠି ବି ଗୋଟେ ଘର ଅଛି, ଏପଟେ ରାସ୍ତା। ମସ୍ତ ଜାଗା। ଆଉ ଏଠି ଗୋଟେ କଥା ଯେ ଶୀତ ବହୁତ କମ, ବହୁତ କମ। ଗାଁରେ ଯେତେ ଶୀତ ଥିଲା, ଓହ, ସେ ଯୋଉ ହାଡ଼ ଭଙ୍ଗା ଶୀତ, ଏଠି ଶୀତ ନାହିଁ। ଶୀତ କହିଲେ ନା କହିଲେ ଚଳେ। କିଛି ଦରକାର ନାହିଁ, ସ୍ୱେଟର ଏକା କିଛି ବି ଦରକାର ନାହିଁ। ଏଠି ଟିକେ ବୁଲାବୁଲି କରିବା ଏବେ, ତାପରେ ତଳକୁ ଯିବା। ଆଉ जिंदगी सवार तुम एक नई बहार तुम, कितना ही बदल दूं मैं तो प्यारा सा चमत्कार हूँ। ସନ୍ଧ୍ୟା ଜଳଖିଆ ଆସିଯାଇଛି, ଏବେ ଖାଇବା। ହଁ, ଆରିସା ପିଠା ଆଉ ଗାଣ୍ଠିଆ, ସେଉ ଭଜା, ନିମକି। ଚାଲ ଖାଇକି ଆପଣଙ୍କୁ ଦେଖାଉଛି। ତ ଦେଖା ହବା ଗୋଟେ ନୂଆ ବ୍ଲଗରେ, ସେଥିପାଇଁ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିକୁ ଜମା ବି ଭୁଲିବେନି। ବାଏ।